ହଁ ସାର୍, ଆଜି ସମସ୍ତ ଅଧିକାରୀ ଚାଲି ଚାଲି ଆସିଲେ।
ଆମେ ଯେହେତୁ ରୋଡ଼ ସେଫ୍ଟି ୱିକ୍ ଆମେ ପାଳନ କରୁଥିଲୁ, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ରୋଡ଼ ସେଫ୍ଟି ମନ୍ଥ ବି ପାଳନ କଲୁ। ସେଥିପାଇଁ ଆପଣଙ୍କର ପ୍ରତି ମାସରେ ରୋଡ଼ ସେଫ୍ଟି ଉପରେ ଗୋଟେ ସମୀକ୍ଷା ବୈଠକ ହୁଏ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ। ଗତ ବୈଠକରେ ଆମେ ନିଷ୍ପତ୍ତି ନେଲୁ ଯେ ଯେତେ ସବୁ ଆମର ସଦର ମହକୁମାରେ ଯୁଗ୍ମ ଜନଶୁଣାଣି ଶିବିର ହେବ, ସବୁ ଅଧିକାରୀମାନେ ଗାଡ଼ିରେ ଆସିବେ ନାହିଁ, ଫୋର୍ ହ୍ୱିଲରରେ ଆଉ ଟୁ ହ୍ୱିଲର ଆସିବେନି, ସେମାନେ ଆଇଦର ଚାଲିକି ଆସିବେ କିମ୍ବା ସେମାନେ ସାଇକେଲରେ ଆସିବେ। ସେଥିପାଇଁ ଏହା ଗୋଟେ ଆମେ ପ୍ରୟାସ କରିଛୁ। ଏ ପ୍ରୟାସରେ ଆଉ ଗୋଟେ ପ୍ରୟାସ ଆମେ ଯୋଡ଼ିଛୁ ଏବଂ ଆମେ ଆମ ଜିଲ୍ଲାର ସମସ୍ତ ପ୍ରିୟ ଅଧିବାସୀଙ୍କୁ ଅନୁରୋଧ କରିଛୁ, ଅନ୍ୟୁନ ମାସରେ ଥରେ ସେମାନେ ଦୁଇ ଚକିଆ ଯାନ କିମ୍ବା ଚାରି ଚକିଆ ଯାନ ନ ଚଢ଼ନ୍ତୁ, ସେମାନେ ସାଇକେଲ ଚଢ଼ନ୍ତୁ ବା ପାଦରେ ଆସନ୍ତୁ, ଯଦ୍ୱାରା ଆମର ଦୁର୍ଘଟଣାର ମାତ୍ରା ସଂଖ୍ୟା କମିଯିବ ଏବଂ ଯେଉଁ ପରିବେଶ ପ୍ରଦୂଷିତ ହେଉଛି, ପ୍ରଦୂଷଣରୁ ମଧ୍ୟ ଆମେ ମୁକ୍ତ ପାଇବା। ଏଥି ନିମନ୍ତେ ଏ ଅଭିଯାନ ଆମେ ଆରମ୍ଭ କରିଛୁ। ଏହା ସୁଦୂର ପ୍ରସାରୀ ହେବା ପାଇଁ ଜନସାଧାରଣଙ୍କର ସହଯୋଗିତା ସହଭାଗିତାର ଆବଶ୍ୟକତା ଅଛି।